ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଯେ ପୁଣି ଥରେ ଅନୁଭବ ବିବାହ କରିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଫ୍ରେଣ୍ଡସ୍, ଆଜିକାଲି ପୁଅଙ୍କ ସଂଖ୍ୟା ଏତେ ଅଧିକ ହେଲାନି ଯେ ବାହା ହେବା ପାଇଁ ଝିଅ ମିଳୁନାହାନ୍ତି, କିନ୍ତୁ ଏଠି ପୁରା ଅଲଗା। ବର ଗୋଟିଏକୁ କନ୍ୟା ତିନୋଟି, ତିନି ତିନୋଟି କନ୍ୟା ପ୍ରସ୍ତୁତ ଅଛନ୍ତି ଗୋଟିଏ ପୁଅକୁ ବିବାହ କରିବା ପାଇଁ। ଏବଂ ସେହି ପୁଅଟି ହେଉଛି ସୁପରଷ୍ଟାର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଯେଉଁ ତିନୋଟି କନ୍ୟା କଥା କୁହାଯାଉଛି, ପ୍ରଥମରେ ଅଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅନୁଭବଙ୍କ ପ୍ରଥମ ପ୍ରେମିକା ଅଟନ୍ତି। ଦ୍ୱିତୀୟରେ ଅଲିଉଡରେ ହିଟ୍ ଫିଲ୍ମ କରି ଚର୍ଚ୍ଚାରେ ଅଛନ୍ତି ଏଲିନା ସାମନ୍ତରାୟ ବା ଅନୁଭବଙ୍କ ଧର୍ମପତ୍ନୀ। ତୃତୀୟରେ ଅଛନ୍ତି ଜାଗୃତି ଶୁକ୍ଳା, ସେ ଜଣେ ସୁନ୍ଦରୀ ସାମ୍ବାଦିକା ଅଟନ୍ତି। ଏପଟେ ଅନୁଭବ କହିଛନ୍ତି ଯେ ବର୍ଷାଙ୍କ ଅପେକ୍ଷା ଏଲିନାଙ୍କ ସହ ରୋମାନ୍ସ କରିବା ପାଇଁ ବେଶୀ ପସନ୍ଦ ଲାଗେ। କୁହାଯାଉଛି କି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଏଲିନାଙ୍କୁ ବିବାହ କରିବେ ବୋଲି। ତୃତୀୟରେ ଅଛନ୍ତି ଜାଗୃତି ଶୁକ୍ଳା, ସେ ଜଣେ ସାମ୍ବାଦିକା ଅଟନ୍ତି। ଜାଗୃତି ଶୁକ୍ଳା ଅନୁଭବଙ୍କ ଲାଇଫରେ କେତେବେଳେ ପ୍ରବେଶ କଲେ ତାହା କେହି ମଧ୍ୟ ଜାଣିନାହାନ୍ତି, କିନ୍ତୁ ସେ ଜଣେ ସୁନ୍ଦରୀ ମହିଳା ଅଟନ୍ତି। ଜାଗୃତି ଶୁକ୍ଳା ଅନୁଭବଙ୍କ ଏକ ଫଟୋ ଫେସବୁକରେ ପୋଷ୍ଟ କରିଥିଲେ, କିନ୍ତୁ ସତ ନା ମିଛ ତାହା ଆମେ ନିଶ୍ଚିତ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।